ଏମ୍ଶ୍ରୀ ନବୋଦୟ ବିଦ୍ୟାଳୟର 30 ଜଣ ଛାତ୍ର କୋଲାବ ଜଳ ଭଣ୍ଡାରରେ ବୁଡ଼ି ମୃତ। ସେମାନେ ମାଛରା ଆଦର୍ଶ ବିଦ୍ୟାଳୟରେ ଶେଷ ଦିନର ମାଟ୍ରିକ ପରୀକ୍ଷା ଦେଇ ନିଜ ସ୍କୁଲକୁ ଫେରିଥିଲେ। ସେମାନଙ୍କ ଅଭିଭାବକ ଆସିଲେ ସେମାନେ ନିଜ ନିଜ ଘରକୁ ଫେରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ ବଶତଃ ଅଭିଭାବକମାନେ ବିଳମ୍ବରେ ପହଞ୍ଚିବାରୁ ଏମାନେ ନବୋଦୟ ବିଦ୍ୟାଳୟ ନିକଟରେ ଥିବା ଜଳ ଭଣ୍ଡାରକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। ପୋଲିସ ସହାୟତାରେ ମୃତ ଛାତ୍ରମାନଙ୍କୁ ଜଳଭଣ୍ଡାରରୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲ କଲେଜକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ସାର୍, 3ଟା ବେଳକୁ ଖବର ପାଇଲୁ, 3ଟା 4ଟା ବେଳକୁ ଖବର ପାଇଲୁ ଯେ ହଠାତ୍ ନବୋଦୟରେ ଯେଉଁ 10th ପିଲାମାନେ ପରୀକ୍ଷା ସରିଲା ପରେ 3 ଜଣ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଡେଡ୍ ବଡ଼ି ସିଫ୍ଟ ହେଇଗଲେ। ଏଠି ଆସିଲା ପରେ ଡକ୍ଟର ମୃତ ଘୋଷଣା କଲେ, 3 ଜଣ 10th class ପିଲାର ମାନେ ମୃତ ହେଇଯାଇଛି ବୋଲି। ଆମେ ଖବର ପରେ ହଷ୍ଟେଲ ଆସିଥିଲେ। ହଷ୍ଟେଲରୁ ପରେ ସେମାନେ ସରିଲା ପରେ ସେ ନିୟରେଷ୍ଟ ପାଖରେ ନବୋଦୟର ପାଖରେ କୋଲାବ ଡ୍ୟାମ୍ ଅଛି, ସେଇଠିକି ଯାଇଥିଲେ ଗାଧୋଇବା ପାଇଁ, ଯାହା ଶୁଣାଶୁଣି ଖବର। ତେଣୁ ସେଇ ଜାଗାରେ ହିଁ ସେମାନେ ବୁଡ଼ିକି ମରିଯାଇଛନ୍ତି।
ଅଫିସରୁ ବାହାରୁଛି, ଫୋନ୍ କଲେ, ମୁଁ ଜଷ୍ଟ ଡାଇରେକ୍ଟ ଆଇଲି, ମେଡ଼ିକାଲରେ ଅଛି ବୋଲି କହିଲେ। ଆଇଲା ବେଳେ ଆଉ କିଛି ନାହିଁ, ମୋର ଭଣଜା ଚାଲି ଯାଇଛି ମୋ ଛାଡ଼ିକି। ମୁଁ ଭାବୁଛି ଯାହା ଯଦି ଏ ଘଟଣା ଘଟିଛି, ଆମର ନବୋଦୟ ସ୍କୁଲର ଖାମଖିଆଲି, ଏହା ଗୋଟେ ତଦନ୍ତ କରାଯାଉ, ଯେମିତି ଭବିଷ୍ୟତରେ କାହାର ଭଣଜା ପୁଅ ଏମିତି ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ, ମୁଁ ଚାହୁଁଛି।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।